ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣମାନଙ୍କର OTET ପରୀକ୍ଷା ରହିଛି। ତା ପୂର୍ବରୁ ଆସିଲା ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ତାକୁ ଆଲୋଚନା କରିବା। ତା ସହିତ ଯେଉଁମାନେ OTET, special OTET apply କରିଛନ୍ତି ଏବଂ ଆସନ୍ତାକାଲି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଏକାଥରେ କ୍ଲିଅର କରିଦିଅନ୍ତୁ। ତା ସହିତ କ'ଣ ଗୁଡ୍ ନ୍ୟୁଜ୍ ଅଛି, ତାକୁ ଆଲୋଚନା କରିବା। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ କାହିଁକି ଏଭଳି ଭେଦଭାବ ଦେଖିବାକୁ ମିଳୁଛି? ସେକେଣ୍ଡାରୀ ଟିଚରମାନଙ୍କର OSTT ଯେଉଁମାନେ କ୍ଲିଅର କରିନାହାନ୍ତି, ସେମାନେ ରେଗୁଲାର ହେଇପାରିବେ ବୋଲି ଆସିଗଲା ଅଫିସିଆଲ ଚିଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ ଯଦି TET, OTET pass ନ କରିଛନ୍ତି, ତେବେ ପ୍ରମୋସନ୍ ତ ଦୂରର କଥା, ଚାକିରି ବି ବଞ୍ଚେଇ ପାରିବେ ନାହିଁ। ଏଭଳି ଅନ୍ୟାୟ କାହିଁକି, ଏଭଳି ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ କାହିଁକି ଦେଖିବାକୁ ମିଳୁଛି, ତାକୁ ନେଇ ଆଲୋଚନା କରିବା। ଏବଂ SME ଡିପାର୍ଟମେଣ୍ଟରୁ ଯେଉଁ ଚିଠି ରହିଛି, ବିନା OSTT କ୍ଲିୟରରେ ରେଗୁଲାର ହେବେ, ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME department ତରଫରୁ ଆଜି ହିଁ ଲେଟର ହେଇଛି, 26/9/2025। ଲେଟର ନମ୍ବରଟି ରହିଛି 27435। ଶ୍ରୀ ଗିରିଶ ଚନ୍ଦ୍ର ସିଂ, ଯିଏକି Additional Secretary to Government, to the Director, Secondary Education, Odisha, ଭୁବନେଶ୍ୱରକୁ ଚିଠି କରିଛନ୍ତି। ସବଜେକ୍ଟ ରହିଛି regularization of service of the secondary teachers ଯେଉଁମାନେ ରିକ୍ରୁଟେଡ୍ ହେଇଥିଲେ as per the notification number 11307, date ରହିଛି 19/3/2016ରେ, issued by the DSE Odisha pursuant to the SME department resolution number 27/10/2014, but not qualified OSTT. OSTT ଯେଉଁମାନେ କ୍ୱାଲିଫାଇ କରିନଥିଲେ, ସେମାନେ ରେଗୁଲାର ହେବେ, ସେ ନେଇ ଆପଣଙ୍କର ଚିଠି ଆସିଯାଇଛି। Sir, in inviting reference to the above subject, I am directed to say that government in SME department have been pleased to approve the proceeding of the meeting, ଯେଉଁଟାକି 25/8/2025ରେ ଆପଣଙ୍କର under the chairpersonship of Commissioner cum ସେକ୍ରେଟାରୀଙ୍କ ଅଣ୍ଡରରେ SME ଡିପାର୍ଟମେଣ୍ଟରେ ଫିକ୍ସିଂ କରାଯାଇଛି modalities for regularization of initial appointed teacher, ଯେଉଁମାନେ ଏନଗେଜମେଣ୍ଟ ପାଇଥିଲେ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ under SME department, notification number 11307, ଯେଉଁଟାକି 19/3/2016ରେ ଇସ୍ୟୁ କରିଥିଲେ DSE Odisha. ଯେଉଁମାନେ କ୍ୱାଲିଫାଏଡ୍ OSTT କରିନାହାନ୍ତି, ତାର କପି ଏନକ୍ଲୋଜ୍ ମଧ୍ୟ ରହିଛି। ତେଣୁ ରିକ୍ୱେଷ୍ଟ କରାଯାଇଛି immediately necessary follow up action ନେଇ ତାଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ। ଇଏ ରହିଛି minutes of the meeting, ଯେଉଁଟାକି 25/8/2025 5 PMରେ ହେଇଥିଲା, ଅଣ୍ଡର the commissioner କମ୍ ସେକ୍ରେଟାରୀଙ୍କ ଅଣ୍ଡର ହେଇଥିଲା, chairpersonship of Commissioner cum Secretary to Government SME department to discuss the matter of regularization of contractual teacher, ଯେଉଁମାନେ ଏନଗେଜମେଣ୍ଟ ପାଇଛନ୍ତି, ରିଜଲ୍ୟୁସନ୍ ନମ୍ବର ଦିଆଯାଇଛି। ତ ବହୁତ ଜଣ ଟିଚର୍ସ ରହିଥିଲେ ଯେଉଁମାନେ OSTT qualify କରିନଥିଲେ, ତାର ପୁରା ମିନିଟ୍ସ ଆସିଯାଇଛି, ଯେଉଁଥିରେ କି 249 number of secondary teacher SME ଡିପାର୍ଟମେଣ୍ଟରେ ଯେଉଁମାନେ ଏନଗେଜମେଣ୍ଟ ପାଇଥିଲେ କଣ୍ଟ୍ରାକ୍ଚୁଆଲ ଟିଚର ହିସାବରେ, ରିଜଲ୍ୟୁସନ୍ ନମ୍ବର ଦିଆଯାଇଛି। ଏବଂ ଯେଉଁମାନେ OSTT pass କରିନଥିଲେ, ତ ତାଙ୍କୁ ଆପଣଙ୍କର ରେଗୁଲାରାଇଜେସନ୍ କିଛି ଜିଲ୍ଲାରେ ହେଇନଥିଲା ଏବଂ କିଛି ଜିଲ୍ଲାରେ ରେଗୁଲାରାଇଜେସନ୍ କରିଦିଆଯାଇଥିଲା। ତ ଦି ଅଫିସର ଯେଉଁମାନେ କନସର୍ନ ହୁ ହେଜ୍ ଇସ୍ୟୁ ଏଇଭଳି ଅର୍ଡ଼ର, ଅର୍ଥାତ୍ ରେଗୁଲାର ଅର୍ଡ଼ର ଦେଇଥିଲେ, ତାଙ୍କୁ ସକଜ୍ ଏକ୍ସପ୍ଲାନେସନ୍ ମଧ୍ୟ ମଗାଯାଇଛି, କାହିଁକି ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ ନାହିଁ ବୋଲି। ଏବଂ ଯେଉଁମାନଙ୍କର ରେଗୁଲାରାଇଜେସନ୍ ଅର୍ଡ଼ର ହେଇଥିଲା, ତାକୁ ରିଭୋକ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ from among the aforesaid 249 initial appointed teacher, ଯେଉଁମାନେ untrained teacher MA in Hindi, Sanskrit, Urdu selected ହେଇଥିଲେ, ତ ସେମାନଙ୍କୁ ମଧ୍ୟ ସମୟ ଦିଆଯାଇଥିଲା ଯେ ସେମାନେ ଟ୍ରେଣ୍ଡ ହେବା ସହିତ 2 ବର୍ଷର ସମୟ ମିଳିଥିଲା। ସେମାନଙ୍କୁ ମଧ୍ୟ OSTT clear କରିବା ପାଇଁ ମଧ୍ୟ ସମୟ ମିଳିଥିଲା। But it is learnt that neither they engagement, ସେମାନେ ଏନଗେଜମେଣ୍ଟ ପାଇଛନ୍ତି, ପାଇନାହାନ୍ତି କି ସେମାନେ OSTT clear କରିନାହାନ୍ତି 31/3/2017 ଅନୁଯାୟୀ। But it is learnt that neither they are, ସେମାନଙ୍କୁ ଏଲାଉ କରାଯାଇନଥିଲା ଟ୍ରେନିଂ କୋର୍ସ ରେଗୁଲାର ମୋଡ଼ରେ, as there is no such provision to allow teachers to go for regular training courses, no there are scope for those teachers to pursue Correspondence course in their respective subject, as their subject are not available in any recognized correspondence course program. Since they do not have training qualification, they were not eligible to sit in OSTT. ଅର୍ଥାତ୍ ସେମାନେ ଯେହେତୁ ଟ୍ରେନିଂ ନେଇନାହାନ୍ତି ବା ସେମାନେ ଅନ୍ୟ ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଏଣ୍ଟମେଣ୍ଟ ପାଇଛନ୍ତି, କିନ୍ତୁ ସେମାନେ କରେସ୍ପଣ୍ଡେନ୍ସ କୋର୍ସ କରିପାରିନାହାନ୍ତି। କାହିଁକି ନା ଯେହେତୁ କରେସ୍ପଣ୍ଡେନ୍ସ କୋର୍ସରେ ସେଗୁଡ଼ିକ ନାହିଁ, ଯେଉଁ ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଡିଷ୍ଟାନ୍ସ କୋର୍ସ ନଥିବା ଯୋଗୁଁ ସେମାନେ ଟ୍ରେନିଂ ନେଇପାରୁନାହାନ୍ତି କି OSTT ପରୀକ୍ଷାରେ ବସିବା ପାଇଁ ସୁଯୋଗ ପାଉନାହାନ୍ତି। ସେଥିପାଇଁ ସରକାର ଆପ୍ରୁଭ୍ କରିଦେଇଛନ୍ତି ସେମାନଙ୍କୁ ରେଗୁଲାର କରିବା ପାଇଁ। ଅର୍ଥାତ୍ ୱିଦାଉଟ୍ OSTTରେ ରେଗୁଲାର ହେଇପାରିବେ, କିନ୍ତୁ OTET pass ନ କରିଥିଲେ ଆପଣ ରେଗୁଲାର ହେଇପାରିବେ ନାହିଁ। OSTT 53 68 ରଖିଲେ ପାସ୍ କରିବେ, କିନ୍ତୁ OTET ଆପଣଙ୍କୁ ପାସ୍ କରିବା ପାଇଁ ହେଲେ 90 75 ରଖିବା ପାଇଁ ପଡ଼ିବ। OSTT ପାଇଁ ସବୁ ମାଫ, କିନ୍ତୁ OTET ବା ଏଲିମେଣ୍ଟାରୀ ଟିଚର୍ସ ପାଇଁ କୌଣସି ମାଫ ନାହିଁ। ଆଉ ତାଙ୍କ କଥା ଆସିଲା ମାତ୍ରେ ଆପଣଙ୍କର ସବୁବେଳେ ବଜେଟ୍ ସର୍ଟ। ତ ଶିକ୍ଷକଙ୍କ TET ପାଇଁ ଗୋଟେ ଭଲ ଖବର ରହିଛି। ସୁପ୍ରିମକୋର୍ଟଙ୍କ ଏକ ରାୟ ସାରା ଦେଶର ଲକ୍ଷ ଲକ୍ଷ ଶିକ୍ଷକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କୋର୍ଟ ସ୍ପଷ୍ଟ କରିଥିଲେ ଯେ ଶିକ୍ଷକମାନଙ୍କୁ ଚାକିରିରେ ରହିବା କିମ୍ବା ପଦୋନ୍ନତି ପାଇବା ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯେଉଁଟାକି TET pass କରିବା ଜରୁରୀ। ଏହି ନିର୍ଦ୍ଦେଶ TET pass ନ କରି ନିଯୁକ୍ତ ପାଇଥିବା ଶିକ୍ଷକଙ୍କ ଭବିଷ୍ୟତକୁ ବିପଦରେ ପକାଇଛି। କେବଳ ଉତ୍ତରପ୍ରଦେଶରେ ପ୍ରାୟ 2 ଲକ୍ଷ ଶିକ୍ଷକ ଏହି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କର ପଦକ୍ଷେପ, ବଢ଼ୁଥିବା ପ୍ରତିବାଦ ଏବଂ ଶିକ୍ଷକମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଏହି ଶିକ୍ଷକମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଶିକ୍ଷା ବିଭାଗ ଏହି ପ୍ରସଙ୍ଗରେ ଏକ ପ୍ରସ୍ତାବ ପ୍ରସ୍ତୁତ କରିଛି ଏବଂ ଖୁବ୍ ଶୀଘ୍ର ଏକ ସରକାରୀ ସ୍ତରୀୟ ବୈଠକରେ ଅନୁଷ୍ଠିତ ହେବ। ସରକାର ବିଶ୍ୱାସ କରନ୍ତି ଯେ ଯଦି କୋର୍ଟରେ ଏକ ସମୀକ୍ଷା ଆବେଦନ ଦାଖଲ କରାଯାଏ, ତେବେ ଏହି ଶିକ୍ଷକମାନେ ସେବା ଜାରି ରଖିବାର ସୁଯୋଗ ପାଇପାରିବେ। କୌଣସି ପରିସ୍ଥିତିରେ ସେମାନଙ୍କ ଚାକିରି ବିପଦରେ ନ ପଡ଼େ, ତାହା ନିଶ୍ଚିତ କରିବା ପାଇଁ ସରକାର ଅନ୍ୟ ଏକ ବିକଳ୍ପ ମଧ୍ୟ ବିଚାର କରୁଛନ୍ତି। 19 ଜୁଲାଇ 2011 ପୂର୍ବରୁ ନିଯୁକ୍ତ ଶିକ୍ଷକଙ୍କ ପାଇଁ ଛାଡ଼। ଏହା ଉଲ୍ଲେଖନୀୟ ଯେ 29 ଜୁଲାଇ 2011 ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କୁ ଶିକ୍ଷକ ଅଧିକାର ଆଇନ ଅନୁଯାୟୀ TETରୁ ମୁକ୍ତ କରାଯାଇଥିଲା। ତଥାପି ସେହି ତାରିଖ ପରେ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ TET pass କରିବା ବାଧ୍ୟତାମୂଳକ କରାଯାଇଥିଲା। ବର୍ତ୍ତମାନ ସମସ୍ୟା ସେହି ଶିକ୍ଷକମାନଙ୍କ ସହିତ ଅଛି, ଯେଉଁମାନେ 2011 ପରେ ନିଯୁକ୍ତ ହୋଇଥିଲେ ଏବଂ ଏପର୍ଯ୍ୟନ୍ତ TET pass କରିନାହାନ୍ତି। ଏହି କାରଣରୁ ସରକାରଙ୍କୁ ସୁପ୍ରିମକୋର୍ଟରେ ଏକ ସମୀକ୍ଷା ଆବେଦନ ଦାଖଲ କରିବାକୁ କିମ୍ବା ଏହିପରି ଶିକ୍ଷକମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଆଇନର ସଂଶୋଧନ କରିବାକୁ ଅନୁରୋଧ କରାଯାଇଛି। ଦେଶବ୍ୟାପୀ ଲକ୍ଷ ଲକ୍ଷ ଶିକ୍ଷକ ପ୍ରଭାବିତ ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେବଳ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଆକଳନ ସୀମିତ ନୁହେଁ, ଏହାର ପ୍ରଭାବ ସାରା ଦେଶରେ ପଡ଼ିବ। ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 10 ଲକ୍ଷ ଶିକ୍ଷକ ପ୍ରଭାବିତ ହେବେ ବୋଲି ଆକଳନ କରାଯାଇଛି। ଏହି ଶିକ୍ଷକମାନଙ୍କ ମଧ୍ୟରୁ ସର୍ବାଧିକ ସଂଖ୍ୟା ଉତ୍ତରପ୍ରଦେଶରେ ଅଛି, ଯେଉଁଠାରେ ପ୍ରାୟ 2 ଲକ୍ଷ ଶିକ୍ଷକ TET pass କରିପାରିନଥିବାରୁ ବିପଦରେ ଅଛନ୍ତି। ଯଦି ସରକାର ସମୟୋଚିତ ପଦକ୍ଷେପ ନ ନିଅନ୍ତି, ତେବେ ଏହି ଶିକ୍ଷକମାନଙ୍କୁ ଆଗାମୀ 2 ବର୍ଷ ମଧ୍ୟରେ TET pass କରିବାକୁ ପଡ଼ିବ, ନଚେତ୍ ସେମାନେ ଚାକିରି ହରାଇ ପାରନ୍ତି। ଶିକ୍ଷକ ସଂଗଠନର ସକ୍ରିୟତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ଶିକ୍ଷକ ସଂଗଠନ ସରକାରଙ୍କ ଠାରୁ ଆଶ୍ୱସ୍ତି ଦାବି କରି ଆସୁଛନ୍ତି। ସେମାନଙ୍କର ଯୁକ୍ତି ହେଉଛି ଯେ TET pass ନ କରି ନିଯୁକ୍ତ ଶିକ୍ଷକମାନଙ୍କୁ ବହିଷ୍କାର କରିବା ଅନ୍ୟାୟ। ଅନେକ ସଂଗଠନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟି ଏକ ସମୀକ୍ଷା ଆବେଦନ ଦାଖଲ କରିବାକୁ ଦାବି କରିଛନ୍ତି। ସେମାନଙ୍କର ଯୁକ୍ତି ହେଉଛି ଯେ ଯଦି ନିଯୁକ୍ତି ସମୟରେ TET pass କରିବା ବାଧ୍ୟତାମୂଳକ ନଥିଲା, ତେବେ ବର୍ଷ ବର୍ଷ ପରେ ଏହି ଆଧାରରେ ସେମାନଙ୍କ ଚାକିରିକୁ ବିପଦରେ ପକାଇବା ଅନ୍ୟାୟ ହେବ। ଶିକ୍ଷା ବିଭାଗର କ'ଣ ପ୍ରସ୍ତାବ ରହିଛି ଜାଣନ୍ତୁ। ଶିକ୍ଷା ବିଭାଗ ବର୍ତ୍ତମାନ ଏକ ପ୍ରାରମ୍ଭିକ ପ୍ରସ୍ତାବ ପ୍ରସ୍ତୁତ କରିଛି, ଯେଉଁଥିରେ ସୁପ୍ରିମକୋର୍ଟରେ ଏକ ସମୀକ୍ଷା ଆବେଦନ ଦାଖଲ କରିବା ଅନ୍ତର୍ଭୁକ୍ତ ରହିଛି। ବିଭାଗର ଅଧିକାରୀମାନେ ଏହା ମଧ୍ୟ କହିଛନ୍ତି ଯେ ଶିକ୍ଷକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଅନ୍ୟାନ୍ୟ ବିକଳ୍ପ ଅନୁସନ୍ଧାନ କରାଯାଉଛି। ଏଥିରେ ଆଇନ ସଂଶୋଧନ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଛାଡ଼ ପ୍ରଦାନ ପର୍ଯ୍ୟନ୍ତ ପଦକ୍ଷେପ ଅନ୍ତର୍ଭୁକ୍ତ ହୋଇପାରେ। ବିଭାଗର ଲକ୍ଷ୍ୟ ହେଉଛି ଯେ କୌଣସି ଆବେଦନର ସମ୍ଭାବନା ଏବଂ ନିୟମରେ ସଂଶୋଧନ ଭଳି ବିକଳ୍ପ ଗୁଡ଼ିକ ବର୍ତ୍ତମାନ ଆଲୋଚନାରେ ରହିଛି। ଯଦି ସରକାର ଭବିଷ୍ୟତରେ ଠୋସ୍ ପଦକ୍ଷେପ ନିଅନ୍ତି, ତେବେ ଏହା କେବଳ ଉତ୍ତରପ୍ରଦେଶରେ ନୁହେଁ, ବରଂ ସାରା ଦେଶରେ ଲକ୍ଷ ଲକ୍ଷ ଶିକ୍ଷକଙ୍କୁ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରିବ। ଅର୍ଥାତ୍ ଆପଣଙ୍କର ଉତ୍ତରପ୍ରଦେଶ ଆପଣଙ୍କର ଆଗକୁ ଆସିଛି ଏବଂ ଶିକ୍ଷକଙ୍କ ସପୋର୍ଟରେ ପଦକ୍ଷେପ ନେଉଛି। ଏବେ ଦେଖିବାର ବାକି ଅଛି ଓଡ଼ିଶା ସରକାର ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କ'ଣ କ'ଣ ଷ୍ଟେପ୍ ନେଉଛନ୍ତି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।